ଫାଇନାଲି ମୁଁ ଆସିକି କଣ୍ଟିଲୋରେ ପହଞ୍ଚିଗଲି। ସମସ୍ତେ ମୋତେ ଉପରେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ସମସ୍ତଙ୍କ ପାଖକୁ ଯିବା।
ଆପଣମାନେ ସମସ୍ତେ ଭାବୁଥିବେ ମୁଁ କାହାକୁ ଦେଖା କରିବାକୁ ଆସିଛି, ତ ଚାଲନ୍ତୁ ଦେଖିବା।
ମୋର ଆଉ ପାହାଚ ଉଠିବାକୁ ବଳ ପାଉନି, କେତେ ପାହାଚ ଉଠି ସାରିଲିଣି। ତ ଚାଲନ୍ତୁ, ସମସ୍ତେ ଉପରେ ଅପେକ୍ଷା କରୁଛନ୍ତି, ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ଯିବା ହାରି।
ଏ ଜାଗାର ନାଁ ହେଉଛି କଣ୍ଟିଲୋ। ଏବେ ଚାଲ ଆମେ କଣ୍ଟିଲୋ ମନ୍ଦିର ଭିତରକୁ ଯିବା। ଭଗବାନଙ୍କ ଦେଖା ହେଇଯିବ ଆଉ ସେମାନଙ୍କ ସାଙ୍ଗରେ ବି ଦେଖା ହେଇଯିବ। ଏ ହେଉଛି ସେକେଣ୍ଡ ପୁରୀ, ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ ଏଠି କେତେ ଭକ୍ତମାନେ ସବୁ ବସିଛନ୍ତି। ଆଜି ତ ମନ୍ଦିର ବହୁତ ଗହଳି ଅଛି। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଜାଗାକୁ ଆସିଲେ ବହୁତ ହିଁ ଶାନ୍ତି ଲାଗେ। ଏଠି ନୀଳମାଧବ ରହୁଛନ୍ତି। ଏ ମନ୍ଦିରଟା ନଦୀ କୂଳରେ ଅବସ୍ଥିତ ଅଛି। ତ ଆଜି ବହୁତ ଭକ୍ତମାନେ ଅଛନ୍ତି, ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ବି ଲାଗୁଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଯଦି କେବେ ଆସିନାହାନ୍ତି, ତାହେଲେ କେବେ ଆସନ୍ତୁ, କଣ୍ଟିଲୋ ଆସନ୍ତୁ, ନୀଳମାଧବଙ୍କ ଦର୍ଶନ କରନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ।
ମୁଁ ସମସ୍ତଙ୍କୁ ଦେଖିପାରୁଛି, କିନ୍ତୁ ସେମାନଙ୍କୁ ଦେଖିପାରୁନି। ସେମାନେ ଗଲେ କୁଆଡ଼େ? ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ମନ୍ଦିରର ମୁଁ ଚାରିଆଡ଼େ ବୁଲିଗଲିଣି, ବୋଧେ ନଦୀ କୂଳରେ ଥିବେ ସେମାନେ। ମନ୍ଦିର ଦେଖିପାରୁଥିବେ କେତେ ଗହଳି ଅଛି, ପୁରା ଫୁଲ୍ ଜାମ୍।
ଏଇ ଜାଗାକୁ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ, କାହିଁକିନା ଏ ଜାଗାରେ ବହୁତ ହିଁ ଶାନ୍ତି ଲାଗେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଶ୍ରୀ ନୀଳମାଧବଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ।
ମୁଁ ଯାହା ଭାବୁଥିଲି ସତ ହେଲା, ସେମାନେ ହିଁ ନଦୀ କୂଳରେ ଅଛନ୍ତି। ସେମାନେ ମଧ୍ୟ ମନ୍ଦିର ବୁଲି ସାରିଲେଣି, କାହିଁକିନା ମୁଁ ଆସିବାରେ ବହୁତ ବିଳମ୍ବ ହେଲା। ଚାଲ ଏବେ ଆମେ ଯିବା ନଦୀ କୂଳକୁ। ଯିବା ପାଇଁ ପୁରା ଫୁଲର କେମିତି ଯିବା, ଚାଲ। ସେଇଠି ଦେଖିଗଲେଣି ମୋତେ ସମସ୍ତେ। ସରି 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 ସରି। ବେବିଙ୍କ ସାଙ୍ଗରେ ଦେଖା ହେଇଗଲା, ଆଉ ସମସ୍ତଙ୍କୁ ଦେଖିବା ବହୁତ ଆଗରେ।
ବହୁତ ବର୍ଷ ପରେ ବୋଧେ।
ବହୁତ ବର୍ଷ ପରେ।
3 ଇୟର୍ସ ପରେ ବାବାଙ୍କ ସହ ମିଟ୍ ଫିର୍।
ଦେଖିବା କହି କହି କେବେ ବି ଓହୋ, ଦେଖ ସେଠି ଆଗରେ ଜଣେ ବସିଛି, ମୁଁ ଦେଖାଉଛି।
ଆଉ ଜଣେ
ଭାଇ ସରି ସରି ସରି, କାନ ଧରିକି ସରି ମାଗୁଛି, ରଶ୍ମି ପଡ଼ିଯିବ। ନା, ନାଇଁ ନାଇଁ, ସେମିତି ନାଇଁ, ସେମିତି କହିବେନି। ସରି ସରି, କାନ ଧରୁଛି, କାନ ଧରୁଛି, କାନ ଧରୁଛି। ଅମ୍ବାର ଆସିକି ରଶ୍ମି ପହଞ୍ଚି, ରଶ୍ମିଙ୍କ ପାଖରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ପୁରା ବୁଲି ବୁଲି ତାଙ୍କ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି, ଦେଖିପାରୁଥିବେ। ତ ରଶ୍ମି, ତମେ ମୋ ଉପରେ ରାଗିଛ ବୋଧେ ବହୁତ, କାଲି ଆସିପାରିଲିନି।
ପରିସ୍ଥିତି ସମସ୍ତଙ୍କ ଥାଏ, ସେମିତି ନାହିଁ।
ପରିସ୍ଥିତି ମୋର ଟିକେ ବହୁତ
ଭାଇ ଆସିନଥିଲେ। କିଛି ନାହିଁ, ଭାଇ ଆସିଛନ୍ତି, ସେଇଟା ବଡ଼ ଜିନିଷ, ଆଉ କିଛି ନାହିଁ।
ଆସିକି ବଜରଙ୍ଗବାଲି ପହଞ୍ଚିଗଲେ ବୋଲି ରଶ୍ମି ପୁରା ଆଉ ବେବି ସମସ୍ତେ ପୁରା ଡରିକି ସିଆଡ଼େ ପଳେଇଲେ। ପୁରା ଆଇସ୍କ୍ରିମ୍ ଖାଇବା ଲାଗିଲେ। ଯଦି ଆଇସ୍କ୍ରିମ୍ ଖାଇକି ଯଦି ଓଠ ଫୋଠ ନାଲି ହବ, ତାହେଲେ ତ ସବୁ ତମ କଥା ବୁଝା ହବ। ମୁଁ କିଛି ଖାଇବିନି। ଆଇସ୍କ୍ରିମ୍ ଖାଇକି ଯଦି ଓଠ ଫୋଠ ନାଲି ପଇଲା, ତାହେଲେ ସବୁ ତମ କଥା ବୁଝା ହବ। ମତେ ଦଉଛନ୍ତି ଖାଇବାକୁ।
ନ ଖାଇଲେ ଚଳିବ, ଛୁଆ ଖାଇଦବ।
ମୋ ବଦଲା ମୁଁ ବେବି ଖାଇଦବ। ତମେ
ଚୁଚୁମିଆ।
ତମେ ଖାଇଦିଅ। ଫାଇନାଲି ଏଇଟା ସମସ୍ତେ ଦେଇଛନ୍ତି ମତେ, ମୁଁ ହିଁ ଖାଇବି। କିନ୍ତୁ
ମୁଁ ଆଉ ଖାଇବି ନାଲିଆ, ମୋ ପାଟି ନାଲିଆ ହବ।
ଲିପଷ୍ଟିକ୍ ଛାଡ଼ିଯିବ।
ନା।
କ'ଣ କହିଲ?
ପରଫେକ୍ଟଲି ମୋବାଇଲ କେମିତି?
ତମଠୁ ଶିଖିଛି ବା।
ନାଇଁ, ଜମାରୁ।
ହଁ।
ଦି ଜଣ ଦି ଜଣ ଭିଡିଓ ବନଉଛ।
ତମଠୁ ଦି ଜଣ ଦି ଜଣଙ୍କର ବ୍ଲଗ ଚାଲିଛି।
ମୁଁ ଯେତେବେଳେ ଦୀପୁ ଭାଇଙ୍କି ମାନେ ଟିକଟକ୍ ଇଭେଣ୍ଟରେ ଦୀପୁ ଭାଇ ଟିକେ ପତଳା ଥିଲେ, କିନ୍ତୁ ଦୀପୁ ଭାଇ ଏବେ ଟିକେ ହେଲ୍ଦି ଅଛନ୍ତି।
ଏ ଭାଇ, ମୁଁ
ନାଇଁ ନାଇଁ, ଆର୍ୟନ ଆସିଲେ ମତେ ସେ ଖାଇବାକୁ ଦେଇଦେଇକି ପଳେଇଥିଲେ, ସେଥିପାଇଁ ସେଦିନଠୁ ମୁଁ ମୋଟା ହେଇଯାଇଛି।
ତାଙ୍କ ଗାଲ, ଦୀପୁ ଭାଇଙ୍କର ଗାଲ ଫୁଲି ଯାଇଛି। ବହୁତ ବହୁତ ବର୍ଷ ପରେ ମୁଁ ଦେଖା ହେଲି।
ବହୁତ ବର୍ଷ ପରେ। ଭାଇଙ୍କୁ ଖୁଆଇଦେବି।
ଆରେ ସବୁ ଖାଇଦବ, ଏତେ ଡାହାଣ।
ମୁଁ ଖାଇଦେଉଛି, ଖାଇଦେଉଛି। ତାପରେ ମୋ ଭଉଣୀକି। ବେବି ସବୁ ଯାକ ଖାଇଦେବ, ମୁଁ ଜାଣିଛି। ଏ ଅଧିକ ଖାଇଥିଲା, କିଛି ଖାଇନି। ଏବେ ଫାଇନାଲି ମୁଁ ଖାଇବି, ଏବେ ଫାଇନାଲି ମୁଁ ଖାଇବି। ସମସ୍ତେ ମୋ ହାତରୁ ଖାଇଥିଲେ, ମୁଁ ଭାବିଲି କେହି ଖାଇବେନି, ସମସ୍ତେ ମନା କରିବେ ବୋଲି, ଆଉ ସମସ୍ତେ ଖାଇଥିଲେ। ଟେଷ୍ଟି ଲାଗୁଛି ବୋଲି ସମସ୍ତେ ପୁରା। ଏବେ କ'ଣ ଆର୍ୟନ ଭାଇ, ଯିବା ହାରି ଆମେ?
ଭାଇ, ଆଉ କଣ କରିବା? ଆଉ କିଛି ଉପାୟ ନାହିଁ, ଆଇସ୍କ୍ରିମ ଖାଇବା ଯିବା।
ତ କିଛି ସମୟ ପାଇଁ
ଦେଖିବାକୁ ଆମେ ପାଇଲୁ।
ମିକ୍ସଚର ପାଇଲୁ ଆମ ଗାଁରେ।
କଣ ପାଇଲନି?
ମିକ୍ସଚର ଆଙ୍କ ବାବାଙ୍କ ଗାଁକୁ ଆସିଥିଲୁ, ବଟ୍ ମିକ୍ସଚର ଦେଖିବାକୁ ଗୋଟେ
ମିକ୍ସଚର ଦେଖିବାକୁ ଭଲ ପାଇଲୁନି କି ଭଲ ମିକ୍ସଚର କିଏ ନାହାନ୍ତି।
ଭଲ ମିକ୍ସଚରଟେ ବି ନାହିଁ।
ଯଦି କିଏ ଜାଣିଛନ୍ତି ଭାଇ ମିକ୍ସଚର ବୋଲି ପଚାରେ, ମିକ୍ସଚରଟା କଣ?
ବାବା ପୁରା ବୋକା। ବାବା ବି ତମେମାନେ ଯିଏ ବି ଜାଣିଛ, କମେଣ୍ଟରେ ଜଣା।
ମୁଁ actually ବୁଝିପାରୁନି କଣ କହୁଛନ୍ତି।
ବାବା ବି ଜାଣିନାହାନ୍ତି ମିକ୍ସଚର କଣ, କେବଳ ଆମେ ଜାଣିଛୁ। ଏଇଠି ନୟାଗଡ଼ରେ ଗୋଟେ ବି ଭଲ ମିକ୍ସଚର ନାହିଁ। ଆମ ଶୁଣନ୍ତୁ, ଆମ ଭୁବନେଶ୍ୱର ଚାଲନ୍ତୁ, ଭୁବନେଶ୍ୱରରେ ପୁରା ଲେଗ ପିସ୍ ଅଲଗା ପ୍ରକାର ଆଉ ମିକ୍ସଚର ଅଲଗା ପ୍ରକାର। କମେଣ୍ଟ
ସେଠି କିଛି
ମୁଁ ଏଇଟା କିନ୍ତୁ ତମ ନୟାଗଡ଼ରେ ମିକ୍ସଚର କହୁଥିଲି, କିନ୍ତୁ ମୁଁ ଜାଣିଛି ସେଇଟା। ମୁଁ ଏବେ କହିବିନି, ପଛରେ କହିବି, କମେଣ୍ଟରେ କହିବି, ନହେଲେ ଆଉ କୋଉଟାରେ କହିବି, କିନ୍ତୁ ଏବେ କହିଦେଲେ ସରିଯିବ।
ଭାଇ, ଆଇସ୍କ୍ରିମ ବି ତମ ଚିହ୍ନା?
ହଁ, ଚିହ୍ନା ଚିହ୍ନା।
ଗାଁରେ ତମର?
ନାଇଁ, ଆଉ ଗୋଟେ ମାନେ ଆସିକି ଚିହ୍ନା। ଯାହା ହଉ, ପୁରା ବହୁତ ଗହଳି ହେଇଛି। ଆଉ ସେଇଭଳିଆ ଦିନରେ ସମସ୍ତେ ଆସନ୍ତି, ନିଶ୍ଚିନ୍ତ ପୁରା ଭରପୁର ମଜା ନେଇଥିବେ। ଆର୍ୟନ ଭାଇ, ମଜା ଲାଗୁଛି?
ଏ ଭାଇ, ପ୍ରବଳ ମଜା। ଯାଉ ଖୁସି ଲାଗିଲା, ନୀଳମାଧବଙ୍କୁ ପୁରା ପାଖରୁ ଦର୍ଶନ କଲୁ। ଆଉ ତାଠୁ ସିଏ ତ ଖୁସି ଖୁସି, ପୁଣି ଆହୁରି ଗୋଟେ ତା ଦେହରେ ଆଡ୍ ହେଲା କି ଭାଇ, ଆମର ଭାଇଙ୍କ ସହିତ ଦେଖା ହେଇଗଲା।
ତମେ ଜାଣିନ, ଏଇଟା ହଉଛି ଆମର ସେକେଣ୍ଡ ପୁରୀ, ଜାଣିଛ କି ଜାଣିନ?
ଜାଣିଛି।
ଦେଖ, ଆର୍ୟନ କଣ କହୁଛନ୍ତି, ମାନେ ଆର୍ୟନକୁ
କାନ୍ଧରେ ବସିବି ଆଉ ପାରୁନି ମୁଁ ଜମାରୁ।
କାଖେଇନି ତମକୁ ଚନ୍ଦ କରି, ମାନେ ମତେ ଲାଗୁଛି ବୋଧେ ମୁଁ ବଡିଗାର୍ଡ।
ଆରେ ଭାଇ, ମତେ ଚାଲ ନେଇକି।
ଦେଖ, ଦେଖ।
ମତେ ନେଇକି ଚାଲ, ମୁଁ ଜାଣିନି।
ଭାଇ ପୁରା ବେଣ୍ଡ କରୁଛନ୍ତି।
ଆର୍ୟନଙ୍କର ବଳ ପାଉନି ଚାଲିବା ପାଇଁ, ସେଥିପାଇଁ।
ତମେ ବି ଚଢିଯାଅ।
ଭାଇ, ମୋ ଗୋଡ଼ ଫୋଡ଼ ତାତି ଯାଉଛି।
ହଉ, ଆସନ୍ତୁ ଏଥରକ।
ଦୁଃଖ ଲାଗୁଛି, କାହିଁକି ନା ଏବେ ଆମେ ସମସ୍ତେ ପୁରା ବିଦାୟ ରଜନୀ ହବ, ସମସ୍ତେ ପଳେଇବେ, ମୁଁ ବି ପଳେଇବି।
ରଜନୀ, ବାବା କାନ୍ଦ, ବାବା କାନ୍ଦ।
ଆକ୍ଚୁଆଲି ମତେ କାନ୍ଦ ଆସେନି। ମୁଁ ଯେତେବେଳେ କାନ୍ଦେ, ଏଇଟା ଅମୃତଭଞ୍ଜନ। ଆର୍ୟନ, ତମେ ଯୋଉ କାନ୍ଦ, ମାନେ ସତରେ କାନ୍ଦ ନା ମାନେ ଅମୃତଭଞ୍ଜନ? ମାନେ ତମ ପାଖରେ ତ ରଶ୍ମି ଅଛନ୍ତି।
କହୁଛି ମୋ ସ୍ୱାମୀଙ୍କ କଥା, ଯେତେବେଳେ ସେ ସିରିୟସ୍ ନେଇଯାନ୍ତି, ସତରେ କାନ୍ଦି ପକାନ୍ତି।
ଦେଖ ଏଇ ଭଦ୍ର
ଯେତେବେଳେ ସିରିୟସ୍ ନେବେନି, କାହିଁକିନା ସେ ମତେ ଯେହେତୁ ଲଭ୍ କରିଥିଲେ, ମୁଁ ଜାଣିଛି ତାଙ୍କ କଥା।
ମୁଁ ମୋ ଜୀବନରେ କେବେ କାନ୍ଦି ପାରେନି।
ଭାଇ, ପୁଅ ପିଲା ଜମା କାନ୍ଦି ପାରନ୍ତି, ସେଟା ମନ ଭିତରେ ରଖନ୍ତି, ସେଇଟା ହେଲା ତମେ।
ହଉ, ସମସ୍ତେ ଯାଉଛୁ, ଆମେ ସମସ୍ତେ ଯାଉଛୁ, ସମସ୍ତେ ଯାଉଛୁ।
ଭାଇ, ବାଏ ବାଏ। ମୋ ଚ୍ୟାନେଲ ପାଇଁ ବାଏ, କିନ୍ତୁ ଭାଇ ସବୁବେଳେ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ରହିବେ, ପୁରା ଅଲଗା ପ୍ରକାର।
ଆଉ ଯୁଆଡେ ଓଡ଼ିଶାଙ୍କ ଯୁଆଡେ ଦେଖିବୁ ପୁରା ରଶ୍ମି ଆର୍ୟନ।
ନାଇଁ।
ତମର ଯୋଡି ଅଛି, ତମର ଯୋଡି ଅଛି, ଦୀପ ଭାଇ ସିଙ୍ଗଲ ଅଛି।
ସିଙ୍ଗଲ ସିଙ୍ଗଲ ମାନେ ସିଙ୍ଗଲ ଅଛନ୍ତି ବୋଲି ତ ତମ ପଛରେ ଏତେ ଝିଅ ଅଛନ୍ତି ନା, ସିଙ୍ଗଲ ନଥିଲେ କଣ ଏତେ ଝିଅ ରହିବେ?
ଆଉ ଯେଉଁମାନେ ଏବେ ଲାଇକ୍ କରୁଛ ଆର୍ୟନକୁ, ତାଙ୍କୁ ମତେ ମେସେଜ କରିବ, ମୁଁ ତାଙ୍କୁ ସେଟିଂ କରିଦେବି।
2 ମାସ ବନ୍ଦ କରିଦେଇଥିଲି।
ତ ପ୍ଲିଜ ଆମ ଭାଇଙ୍କୁ ସେମିତି ସେମିତି ଭଲ ପାଇବା
ରଶ୍ମି, ତମ ଆଇଡି?
ରଶ୍ମି ଆର୍ୟନ।
ରଶ୍ମି ଆର୍ୟନ ମାରିଦେବେ, ଆସିବ। ତମ ବେବେ ଏପଟେ ମନ କରିକି ବସିଛି, ସେ ବଇଥିବ, ତାକୁ ଛାଡ଼ିକି ପଳେଇବା।
ଇଏ ଆଲୋ ଲାଡୁଆ, ବାଏ ବାଏ।
ଚାଲ।
ଝିଅ କରିଦେଇଛନ୍ତି ନା।
Bye bye. ଯିବାକୁ ଫାଇନାଲି ମୁଁ ପଳେଇ ଆସିଲି। ବେବି, କ'ଣ ହେଇଛି? ମାନେ ମୁଁ ଯେତିକି ବଡ଼, ମୋ ଝିଅ ସେତିକି ବଡ଼। ଆମ ଘରେ କହୁଛନ୍ତି ଏ ତ ଝିଅ, ମୁଁ କହିଲି ହଁ, କିଏ ବିଶ୍ୱାସ କରୁନାହାନ୍ତି। ସତରେ ମୋ ଝିଅ କି ନାହିଁ?
କଥା ହଁ, ଆଉ।
ଆଉ ଏଇନା କହିଲେ ହବ, ବାବା କାହାର, ଝିଅ କାହାର? ହଁ, ସେଠି କ'ଣ ଗୋଟେ ଗଣ୍ଡଗୋଳ ଲାଗିଗଲାଣି। ଚାଲିଲି ମୁଁ, ଫେରିଲେ ତୁମର।
ଭାଇ, ନେକ୍ସଟ ଟାଇମ୍ ଯେବେ ଆମେ ତମ ସହିତ ଦେଖା ହବୁ, ତମ ପାଖରେ ଯେମିତି ଆଉ ଜଣେ ଥିବେ।
ସାଇଡରେ।
ଏଇଟା ତମ ଉପରେ ଡିପେଣ୍ଡ କରେ, ତମେ ଆଣିବ ନା।
ଠିକ ଅଛି, ମୁଁ ମମିକୁ କଲ୍ କରି କହିଦଉଛି ଏ କଥା କହିଲେ ବୋଲି।
ତାମାନେ ଗୋଟେ ମମି ଅଲରେଡି ଫିକ୍ସ ହେଇ ସାରିଛି ନା କ'ଣ ହେଲା ଆଉ।
ଭାଇକି ବିଦାୟ ଦଉଛୁ, ଭାଇ, ବାଏ।
Bye bye. ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ରଶ୍ମି ଆର୍ୟନଙ୍କ ସାଙ୍ଗରେ ମୋର ମିଟ୍ ହେଇଗଲା ଆମ ବେବି ସାଙ୍ଗରେ। ମୁଁ ଭାବି ବି ନଥିଲି ମିଟ୍ ହେବ ବୋଲି, କାହିଁକିନା ବହୁତ ମୋ ପାଖରେ କାମ ଥିଲା, ତ ସୁଟ୍ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଏବେ ମୁଁ ଯାଉଛି ଘରକୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଉ କିଛି କହିବାକୁ ପଡ଼ିବନି। ମନ୍ଦିରରେ ଦେଖିପାରୁଥିବେ ଆପଣ, ବହୁତ ଲୋକ ଅଛନ୍ତି ଆଜି, ପ୍ରବଳ ଲୋକ ଆଜି। ଓହୋ, ଚାଲ ଯିବା। ଆମର ଏଠି ମନ୍ଦିର ଏପଟେ ପ୍ରସାଦ ସବୁବେଳେ ଦିଆ ହୁଏ। ତ ଏଠି ମୁଁ କଲେଜ ପଢ଼ୁଥିଲି, ସେଥିପାଇଁ ମୋତେ କିଛି ବି ନୂଆ ଲାଗୁନି, କିନ୍ତୁ ତାଙ୍କୁ ଏ ଜାଗା ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଏଇଟା ହିଁ ମୋ କଲେଜ ଥିଲା। ତ ଏବେ ମୁଁ ରହୁଛି। କ'ଣ କହିଲେ? ଏଇଟା ସିଧା ମନ୍ଦିର ବା ମାର୍କେଟକୁ ବାହାରିବ।
चांद करता है, नहाता है ना।
हाँ, वो वहाँ पे, वहाँ पे।
ଆକ୍ଚୁଆଲି ମୁଁ ରଶ୍ମି ଏବଂ କ୍ରସ୍ କରିକି ଆସିଛି, ସେମାନେ ମୋତେ ଦେଖିନାହାନ୍ତି, ଏଇଠି ବୋଧେ ଦେଖିଦେବେ ସେମାନେ। ତ ଦେଖିପାରୁଥିବେ, ସେମାନେ ବି ଆସୁଛନ୍ତି। ହାଏ ଲାଗିବ, ହାଏ। ଚାଲ ଚାଲ, ତମମାନଙ୍କ ପାଇଁ ସ୍ପେଶାଲ ଏଇଟା ମୁଁ ବନେଇଛି।
ଭାଇ, ଧନ୍ୟବାଦ, ପୁରା ମଜା ମାନେ ଅଲଗା ପ୍ରକାର।
ଭାଇ, ମୁଁ ଯୋଉ ଜଗନ୍ନାଥ ମନ୍ଦିର ଗଲେ ଯୋଉ ରଥଯାତ୍ରାରେ ଯୋଉ ପକାନ୍ତିନି ପୋଲିସ ମାନେ,
ହଁ।
ସେଇଭଳିଆ।
ଶାନ୍ତି ଭାଇ।
ଆଲେ ମୋ ମୁହଁରେ ପଡୁନି, ଦିଦି ମୁହଁରେ ପଡୁଛି।
ଆରେ, କିଏ ନଜର ପକେଇଦେଲା ରେ?
ଆଲେ ମୋ ମୁହଁରେ ପଡୁନି ଲୋ।
ଭାଇ, କିଏ ନଜର ପକେଇଦେଲା?
ତମେ ପୁରା ଠିଆ ହେଇଛ ସେମିତି।
ଆଇଲା, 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 ଆଇଲା।
ହଁ, ଚାଲ ଚାଲ, ଯିବା, ଲେଟ୍ ହଉଛି। ଫାଇନାଲି ଆମେ ସମସ୍ତେ ଆଇଲୁ ହୁରି, କିନ୍ତୁ ଜଣକୁ ଛାଡ଼ିଦେଲୁ। ଭାବୁଛ କି ବେବି ଅଛି? ହଁ, ବେବି ଅଛି, କିନ୍ତୁ ଆଉ ଯିଏ ରହିବା କଥା ସେ ନାହିଁ। ରଶ୍ମିର ଧଡ଼କନ, ରଶ୍ମି, ତମ ଧଡ଼କନ କୁହାଗଲେ।
ବାଏଁ ହାତ କି ଦାଏଁ ହାତ?
ରଶ୍ମିକି ଛାଡ଼ିକି ସେ ଫେରା, ସେ ଆଉ ଜଣଙ୍କୁ ନେଇକି ପଳେଇଲେ ଆରିୟନ। ଅବସ୍ଥା ପୁରା ବ୍ୟାଣ୍ଡ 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 ବାଜିବ। ଜୀବନରେ ଯିଏ ବି ଆସୁଛି, ସେ ଚିଣ୍ଟୁ ସପ୍କୁ ଆଗ ଆସିଯାଉଛି। ମାନେ ଚିଣ୍ଟୁ, ତୋ ସପ୍ରେ ଏମିତି କ'ଣ ଗୋଟେ ଅଛି କି ରଶ୍ମି ଆଇଲେ ତୋ ପାଖରେ, ସଙ୍ଗୀତା ଆଇଲେ ତୋ ପାଖରେ, ଯିଏ ଆଇଲେ। ବେବି, ଭଲ ଲାଗୁଛି? ଚିହ୍ନିଛୁ? ଜାଣିଛୁ କିଏ କହିଲୁ? ସଙ୍ଗୀତା। ଆସ ରଶ୍ମି, ସେ ଆମ ଘରକୁ ଆସିଥିଲେ ବା ଆଗରୁ।
ଗାଡ଼ିରେ ବ୍ୟାଗ।
ରହୁନୁ, ମୁଁ ଯିବିନି କି?
ଯିବ, ଆସୁନୁ।
ତମେ ଚାଲ, ମୁଁ ଯାଉଛି, ମାରିଆନକୁ ନେଇକି ଯାଉଛି। ନାଇଁ, ସେଇଟା ତମ ଘର। ରଶ୍ମି, ଆରିଆନ ଆସିଲେ ଖବର ନଦେଇ ଫରମାଇଶ ସିଆଡ଼େ ବହି ଦୀପଙ୍କ ଘରକୁ। ବେବି, ଆରିଆନ ଭାଇ ସମସ୍ତେ ଆମ ପାଖରେ, ସମସ୍ତେ ବହୁତ ଖୁସି ଖୁସି ଲାଗୁଛି ଆମ ଘର। ସିପୁ କ'ଣ ଏରା ଜଳୀୟ ପାନ ଧରିକି ଆଇଲେଣି ତାଙ୍କ ପାଇଁ।
ଭାଇ।
ହଁ।
ମାନେ ତମ କ୍ୟାମେରା ଏତେ କ୍ଲାରିଟି ଆସୁଛି, ଯଦି କିଏ ଫେୟାର ଲଭଲି ନ ଲଗେଇଲେ ବି ସେ ଗୋରା।
ସେ ଗୋରା ହେଇଯିବ। ଦେଖ ଅନ୍ନ, ମୁଁ ଏତେ ବ୍ଲାକ୍ଟା କିନ୍ତୁ ହ୍ୱାଇଟ୍ ଦେଖାଯାଉଛି।
ଖାସ କରିକି ଦିଦି ଆଉ ଜିଜୁ।
ଆମ ସାଇନି କାହାକୁ ଚିହ୍ନି ପାରୁନି, ସେ ସବୁ ସେଥିପାଇଁ ସମସ୍ତଙ୍କୁ ଉଣ୍ଡୁଛି ଖାଲି। ଦେଖ, କିସ୍ ଦବ ମତେ। କିଛି କରିବନି, କିଛି କରିବନି।
ଏ ଚୁମା କରିଦେଲା ଏ।
କିଛି କରିବନି, କିଛି କରିବନି। ଦେଖିବ ଅନା ମତେ। ଆମ ଘରକୁ ଯେତେ କୁଣି ଆସିଲେ ବି ଏଇ ଗଜାନନର କିଛି ପ୍ରଭାବ ପଡ଼ିବନି। ନମ କରିଛୁ, କିଛି ନାହିଁ, ପୁରା ଦୁଷ୍ଟ। ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇ କେମିତି ଲାଗୁଛି? ନିଶା ଫିସା ହଉଛି ତ?
ଭାଇ, ପ୍ରବଳ ମୁଣ୍ଡ ପେନ୍
ସେଥିରେ କିଏ ଆଣିଛନ୍ତି ଜାଣିଛ କି ନାଇଁ? ସୁଭାଷ ଆଣିଛନ୍ତି, ତାମାନେ ସେ କିଛି ମିଶେଇକି ଆଣିଥିବେ।
ଭାଇ, ସେଥିପାଇଁ ମତେ ମୁଣ୍ଡଟା ବିନ୍ଧୁଛି ଆଉ।
ଆମ ଝିଅକୁ ତୁ ଦେଇନୁ ତ, ତୋର ଏତେ ସାହସ। ଇଏ ମୋ ଝିଅ, ଯୋଉ କହୁନଥିଲି ମୋ ଝିଅ ବୋଲି, ଇଏ ହଉଛନ୍ତି ମୋ ଝିଅ, ନାତୁଣୀ।
ହେଇଯିବ।
ଆରେ ଝିଅ, ପିଇ ଦେ, ନିଶା ହବନି। କିସ୍ କରୁନ, ଦେଖ, କିସ୍ କରିବ।
କିସ୍ କରିବ?
ହୁଁ।
ଭିଡିଓରେ କଲେ ସିନା ଏଟା ମଜା ଆସିବ।
ଆରେ ମୁଁ କରିକି ଛାଡ଼ିଦେବିନି, ଦିଅ ମତେ। ବେବିର ପୁରା ବ୍ୟାଣ୍ଡ ପଚେଇ ଦେଲାଣି ଆମ ସାଇନି।
ନା ନା, ସାଇନି।
ତମ ବ୍ଲୁଟୁଥ ଛିଡ଼େଇ ଦବ। ନାଇଁ ନାଇଁ, ଏଟା ନାଇଁ ହେଲା।
ନାଇଁ, ଏଇଟା।
ଆଉ ସାର୍, ଆପଣଙ୍କ ମୋବାଇଲ ଚାର୍ଜରେ ବସିଲା ତ? ରେଡି ତ? ଖୁସି ତ? ଆଉ କି ସେବା କରିପାରିବୁ ଆପଣଙ୍କର?
ଭାଇ, ଯେତିକି ଗଲ ମାନେ ପୁରା ଅଗଲା।
କିଛି ତ କରିନୁ।
ଭାଇ,
ଖାଲି ଭିଡିଓ ହଉଛି ବୋଲି ଖାଲି କହିଦଉଛନ୍ତି, ପ୍ରକୃତରେ ଆମେ କିଛି ବି କରିନୁ।
କେତେଟା ଥଣ୍ଡା ଗ୍ଲାସ ଥୁଆ ହେଇଛି ଦେଖ ତ।
ଥଣ୍ଡା ଗ୍ଲାସ? ତମେ ସେଠି ଯେ ମତେ ଆଇସ୍କ୍ରିମ ଦେଲ।
ମୁଁ ଭାଇ, ସେଟା ଆଇସ୍କ୍ରିମ କୁହାଯାଏ?
ଏଟା କଣ କୁହାଯାଏ? ଏଇଟା ଥଣ୍ଡା କୁହାଯାଏ, ଏଇଟାକୁ ରସନା ପାଣି।
ଟାର୍ଗେଟ ଲକେଟ।
ବା ସୁନା ଲକେଟ ଦରକାର।
ସେ ନେଇକି ଯିବ।
ତତେ କହିଥିଲି ପରା। ତୁ ନେଇଯା, ଖାଇଦେ, ତୁ ପେଟରେ ପଶେଇଦେ, ତାପରେ ସେ ଜଗିଥିବ।
ନାଇଁ ନାଇଁ, ସେ କିଛି କରିବନି, ଖାଲି ଜରା ସେମିତି ପୁରା ହାଲକା କାମୁଡ଼ିବ।
କୁଟଉଛି ତାକୁ, ପୁରା କୁଟଉଛି।
ଖାଇ, ମୁଁ ତାଙ୍କୁ କହିଲି ଖାଇ ପିଇକି ଯିବ, ସେ କହିଲେ ତମ ଘରକୁ ଯିବୁନି ତାହେଲେ। ମୁଁ କହିଲି ହଉ।
ସବୁ କରି ଚୋବାନି, ଚୋବେଇଲେ ବି ଚଳିବ।
ନାଇଁ, ଚୋବେଇବନି। ଖୋଲା ହଉଛି, ସମସ୍ତେ ଆମକୁ ଛାଡ଼ିକି ଏବେ ପଳେଇବେ ତ। ପଳେଇବେନି କିନ୍ତୁ, ଏମାନଙ୍କର କିଛି ଗୋଟେ ଅଛି ତ। ସମସ୍ତେ ଯିବା ପାଇଁ ବହୁତ ବ୍ୟାକୁଳ ଅଛନ୍ତି ତ। ସମସ୍ତଙ୍କୁ ଆମେ ଏଠି ଟାଟା ଆଣ୍ଡ ବାଏ ବାଏ କରିବା। ଚାଲୋ।